ଆମେ ପୂର୍ବ ଭିଡିଓରେ ମେଷ ରାଶି ବିଷୟରେ ଆଲୋଚନା କରିଥିଲେ। ଆଜିର ଭିଡିଓରେ ଆମେ ତାର ପରବର୍ତ୍ତୀ ରାଶି ବୃଷ ରାଶିର ବ୍ୟକ୍ତିମାନଙ୍କର 2023 ମସିହା କିପରି ଯିବ ସେହି ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆଲୋଚନା କରିବା କି ବୃଷ ରାଶିର ବ୍ୟକ୍ତିମାନଙ୍କର ଏଇ 2023 ମସିହା କିପରି ରହିବ, ତାର ସବୁ ଦିଗ ବିଷୟରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ବୃଷ ରାଶିର ବ୍ୟକ୍ତିମାନଙ୍କର 2023 ମସିହା କିପରି ରହିବ। ପ୍ରଥମେ ଆମେ ମୁଖ୍ୟ ତିନୋଟି ଗ୍ରହ ଯୋଉ ରାଶି ପରିବର୍ତ୍ତନ କରୁଛନ୍ତି ତା ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଲା କି ଶନି ମହାରାଜ ଆପଣମାନଙ୍କର ଯିଏକି କର୍ମାଧିପତି ଏବଂ ଭାଗ୍ୟାଧିପତି, ସିଏ ଆପଣମାନଙ୍କର 17 ଜାନୁଆରୀରୁ ମୂଳ ତ୍ରିକୋଣକୁ ଯାଉଛନ୍ତି, ଯାହାଦ୍ୱାରା କି ଆପଣମାନଙ୍କୁ ଭାଗ୍ୟର ପୁରା ସହଯୋଗ ମିଳିବ। ତା ସହିତ ଆପଣମାନେ ନିଜ ବ୍ୟବସାୟରେ ଉନ୍ନତି କରିପାରିବେ। ତା ସହିତ ଯୋଉମାନଙ୍କୁ ଜବ୍ ମିଳିନି ତାଙ୍କୁ ଜବ୍ ମିଳିବ ଏବଂ ଯଦି କେହି ବ୍ୟକ୍ତି କୌଣସି ବିଜନେସ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ବିଜନେସ ବି ଷ୍ଟାର୍ଟ କରିପାରିବେ। ତା ସହିତ ଜମିଜମା କ୍ଷେତ୍ରରେ ମଧ୍ୟ ଆପଣମାନେ ଭାଗ୍ୟଶାଳୀ ରହିବେ। ତା ସହିତ ଆପଣ ଏହି ସମୟରେ କୌଣସି ନୂଆ ଗାଡି ମଧ୍ୟ କିଣିପାରନ୍ତି। ତା ସହିତ ବିବାହରେ ବିବାଦ ଦେଖାଦେଲେ ମଧ୍ୟ ପରବର୍ତ୍ତୀ ସମୟରେ ସେଇ ପରିସ୍ଥିତିକୁ ଆପଣ ସୁଧାରି ପାରିବେ ଏବଂ ନିଜର ସୁଖ ଆଉ ସୁବିଧାରେ ବୃଦ୍ଧି କରିପାରିବେ। ତା ସହିତ ଆପଣମାନଙ୍କର 23 ଏପ୍ରିଲରେ ବୃହସ୍ପତି ନିଜ ରାଶି ପରିବର୍ତ୍ତନ କରିବେ। ସେଥିପାଇଁ 23 ଏପ୍ରିଲ ଯାଏଁ ଆପଣମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ ରହିବ। କିନ୍ତୁ 23 ଏପ୍ରିଲ ପରେ ଆପଣମାନଙ୍କର ଖର୍ଚ୍ଚ ଅଧିକ ବଢିପାରେ, ସେଥିପାଇଁ ଆପଣମାନେ ଧ୍ୟାନ ଦେବେ। ତା ସହିତ ଆପଣମାନଙ୍କର ମାଙ୍କର ସହିତ ଯୋଉ ସମ୍ପର୍କ ଅଛି ତାହା ମଧ୍ୟ ସୁଧୁରିବାକୁ ଲାଗିବ, ମାନେ କହିବାର ମାନେ ହେଲା କି ଭଲ ହବାକୁ ଲାଗିବ। ଏହି ସମୟରେ ଆପଣମାନଙ୍କ ମାଙ୍କର ଶରୀର ସୁସ୍ଥ ରହିବ ଏବଂ ତାଙ୍କଠାରୁ ଆପଣମାନେ ଅଧିକ ଖୁସି ଏବଂ ସୁଖ ପାଇପାରନ୍ତି। ତା ଛଡା ଆପଣମାନେ ଘରେ ସୁଖ ଆଉ ଶାନ୍ତି ଆଉ ସୁବିଧା ଦବାକୁ ଚେଷ୍ଟା କରିବେ ଏବଂ ସେଥିରେ ମଧ୍ୟ ସଫଳ ରହିବେ। ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ଟେକ୍ନୋଲୋଜି ଫିଲ୍ଡରେ ଅଛନ୍ତି, ଫାଇନାନ୍ସ ଫିଲ୍ଡରେ ଅଛନ୍ତି, ତାଙ୍କୁ ବିଶେଷ ଲାଭ ମିଳିବ। ତାଙ୍କ ପାଇଁ ଏଇ ସମୟ ବିଶେଷ ଭଲ ରହିଛି। ସେମାନେ ବହୁତ ଉନ୍ନତି କରିପାରିବେ ଏବଂ ତାଙ୍କୁ ପ୍ରୋଗ୍ରେସ କରିବା ପାଇଁ ତାଙ୍କୁ ସୁଯୋଗ ମଧ୍ୟ ମିଳିବ। କିନ୍ତୁ ଯେତେବେଳେ 23 ଏପ୍ରିଲ ପାର ହବ, ସେତେବେଳେ ବୃହସ୍ପତି ଆପଣମାନଙ୍କ ଦ୍ୱାଦଶ ସ୍ଥାନକୁ ଯିବେ, ଯୋଉଟା କି ବ୍ୟୟ ସ୍ଥାନ। ସେଥିପାଇଁ ଆପଣମାନଙ୍କୁ ଏହି ସମୟରେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡିବ। ଖାସ କରିକି ଯୋଉ ନାରୀମାନେ ଗର୍ଭବତୀ ଅଛନ୍ତି ତାଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡିବ। ତା ଛଡା 30 ଅକ୍ଟୋବରରେ ଆପଣମାନଙ୍କର ରାହୁ ଏବଂ କେତୁ ମଧ୍ୟ ରାଶି ପରିବର୍ତ୍ତନ କରିବେ। ଏଇଟା ଆପଣମାନଙ୍କ ପାଇଁ ବିଶେଷ ଲାଭପ୍ରଦ ହବ। ରାହୁ ଏକାଦଶ ସ୍ଥାନକୁ ଗତି କରୁଥିବାରୁ ଆପଣମାନଙ୍କୁ ଏହି ସମୟରେ ଅଚାନକ ଧନ ପ୍ରାପ୍ତି ହବ, ଅଚାନକ ଆପଣମାନଙ୍କର ଉନ୍ନତି ହବ। ଏଇସବୁ ଦେଖିବାକୁ ଆପଣମାନଙ୍କୁ ମିଳିବ। ଯୋଉ ଷ୍ଟୁଡେଣ୍ଟ ମାନେ ବିଦେଶରେ ଯାଇକି ପଢିବାକୁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ସୁବିଧା ମିଳିବ। ତା ସହିତ ଯୋଉମାନେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି ତାଙ୍କ ପାଇଁ ବି ବହୁତ ଭଲ ସମୟ ରହିଛି। ତା ସହିତ ଯୋଉମାନେ ନିଶା ଦ୍ରବ୍ୟ ବ୍ୟବସାୟ କରୁଛନ୍ତି, ସିଗାରେଟ, ତମାଖୁ, ତାଙ୍କ ପାଇଁ ବି ବହୁତ ଭଲ ସମୟ ରହିଛି, ସେମାନେ ଆଗକୁ ବଢିପାରିବେ। ଏକାଦଶର ରାହୁ ଆପଣମାନଙ୍କୁ ଏକରୁ ଅଧିକ କାମରେ ଲଗେଇ ପାରେ, ଏନଗେଜ କରିପାରେ। ଏହି ସମୟରେ ଆପଣମାନେ ନିଜ ବୁଦ୍ଧି ବଳରେ ଭଲ କାମ କରିପାରିବେ। ତା ଛଡା IT software କ୍ଷେତ୍ରରେ ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ବି ଲାଭ ହବ। ତା ସହିତ ଡକ୍ଟର, ଲୟର, କଣ୍ଟ୍ରାକ୍ଟର ମାନଙ୍କୁ ମଧ୍ୟ ଭଲ ସମୟ ଦେଇକି ସେମାନେ ଗତି କରିବେ। ଯୋଉମାନେ ଅଟୋମୋବାଇଲ କ୍ଷେତ୍ରରେ ଅଛନ୍ତି, ମେଟାଲ ଅଛନ୍ତି, ସ୍ପେୟାର ପାର୍ଟସ ଫିଲ୍ଡରେ ଅଛନ୍ତି, ସର୍ଭିସ ପ୍ରୋଭାଇଡର ଅଛନ୍ତି, ତାଙ୍କୁ ମଧ୍ୟ ଭଲ ସୁଯୋଗ ସୁବିଧା ମିଳିବ ଏହି ସମୟରେ। ସେଥିପାଇଁ ଏଇ ସବୁ ଲାଭକୁ ଉଠେଇବା ପାଇଁ ଆପଣମାନେ ନିଜର ବୁଦ୍ଧି ଏବଂ ପ୍ଲାନିଂକୁ ନିହାତି ୟୁଜ କରିବା ଆବଶ୍ୟକ। ଏ ତ ଥିଲା ଯୋଉମାନେ ବୃଷ ରାଶିର ବ୍ୟକ୍ତିମାନେ ତାଙ୍କର ଓଭରାଲି 2023 ମସିହା କିପରି କଟିବ ତାର ବାର୍ଷିକ ରାଶିଫଳ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।